ଯଦି ବଜେଟ୍ର ଉପସ୍ଥାପନା କରିବା ପାଇଁ ନିଜେ ସ୍ୱୟଂ ଅର୍ଥମନ୍ତ୍ରୀ ଉପସ୍ଥିତ ରହିବେ ନାହିଁ, ବିଧାନସଭାକୁ ପରିଚାଳନା କରିବା ପାଇଁ ଯଦି ନିଜେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଉପସ୍ଥିତ ରହିବେ ନାହିଁ, ତାହେଲେ ଏଥିରୁ ଜଣାପଡ଼ୁଛି ରାଜ୍ୟ ସରକାର କିଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କର ମଙ୍ଗଳ ପାଇଁ, ବିକାଶ ପାଇଁ, ସେବା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ରଖାହେଉଛି, ସେଥିରେ କିଭଳି ଭାବରେ ସେ ତାଙ୍କର ଆନ୍ତରିକତାର ପ୍ରଦର୍ଶନ ଏଠି ଦେଖାଉଛନ୍ତି। ଏହା ନିଶ୍ଚିତ ଭାବରେ ଦୁଃଖଦାୟକ କଥା। ନିଶ୍ଚିତ ଭାବରେ ବିଧାନସଭାକୁ ଗୁରୁତ୍ୱ ଦେବା ପାଇଁ ସବୁବେଳେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଇ ଆସୁଛି। ଆମର ବିରୋଧୀ ଦଳ ନେତା ସମସ୍ତ, ଆମର ସମସ୍ତ ଅଧିକାଂଶ ସଦସ୍ୟ ଆମେ ଉପସ୍ଥିତ ଥିଲୁ। ତବେ ଏଠି ମୁଁ କହିବା ପାଇଁ ଚାହିଁବି, ଗୋଟିଏ କରୋନା ମହାମାରୀ ପରେ ଯେତେବେଳେ ଆପଣଙ୍କର କଟକଣା ଉଠିଗଲା ପରେ ଗୃହ ସ୍ୱାଭାବିକ ଭାବରେ ଚାଲିବା କଥା, ସେଥିପାଇଁ ବାଚସ୍ପତି ମଧ୍ୟ ଅଲ୍ ପାର୍ଟି ମିଟିଂରେ ଏ କଥାକୁ ପ୍ରକାଶ କଲେ। କିନ୍ତୁ ଆଉ ଗୋଟିଏ ପଏଣ୍ଟରେ ଯୋଡ଼ିଦେଲେ ମଧ୍ୟ, ଯିଏ ଇଚ୍ଛା ଚାହିଁବ ସିଏ ମଧ୍ୟ ବିଧାନସଭା ବାହାରେ ମଧ୍ୟ ରହିକରି ସେ ବିଧାନସଭାରେ ପାର୍ଟିସିପେସନ୍ କରିପାରିବ ବୋଲି। ଅର୍ଥାତ୍ ଆଜି ଯେଉଁମାନେ ଆପଣଙ୍କର ଲୋକସଭା ଭବନର କନଫରେନ୍ସ ହଲ୍, ଓକାକରେ, ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରେସିଡେନ୍ସିଆଲ ଅଫିସରୁ ଆଜି ମଧ୍ୟ ଇଏ ଗୋଟେ ପରମ୍ପରା ରଖିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ଆମର ମାନ୍ୟବର ସଦସ୍ୟ ପ୍ରଫୁଲ୍ଲ ସାମଲ ଏବଂ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଯେଉଁମାନେ କି ସୁସ୍ଥ ଅଛନ୍ତି, ଯେଉଁମାନେ ବିଧାନସଭା ଭିତରକୁ ଆସିପାରିବେ, ଏ କଥାକୁ ଅଲ୍ ପାର୍ଟି ମିଟିଂରେ ଆମେ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଜବରଦସ୍ତି ଭାବରେ ବାଚସ୍ପତି ଏହାକୁ ଘୋଷଣା କଲେ ଏବଂ ଆଜି ମଧ୍ୟ ପୁନର୍ବାର ଘୋଷଣା କରିଛନ୍ତି। ଏହାକୁ ଆମେ ବିରୋଧ କରିବା ପାଇଁ ସେଦିନ କହିଥିଲୁ ଏବଂ ଆଗାମୀ ଦିନରେ ଯେତେବେଳେ ସେମାନେ ପାର୍ଟିସିପେସନ୍ କରିବେ ଗୃହ ବାହାରୁ, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ଏହାକୁ ବିରୋଧ କରିବ।